ପାଟଣା-ଗାଁ ଟାଉଟର ଦଲାଲି ଲୋକଙ୍କୁ ବିରୋଧ କରି କ୍ରସର ଘେରିଲେ ଗ୍ରାମବାସୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଙ୍କୁରା ଗ୍ରାମରେ ଥିବା ବଡ଼ ପଥର ଚତୁରୀକୁ ଏକ ଠିକା ସଂସ୍ଥା ଲିଜ୍ ନେଇ ବ୍ଲାଷ୍ଟିଂ ଆରମ୍ଭ କରିଥିବା ବେଳେ ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର କିଛି ଟାଉଟର ଦଲାଲି ଲୋକ ଟଙ୍କା ଖାଇ ଗାଁ ଚତୁରୀକୁ 22 ଲକ୍ଷ ଟଙ୍କା ନେଇ ବିକ୍ରି କରିଦେଇଛନ୍ତି। ବିନା ପଲ୍ଲୀସଭାରେ ଏଣୁ ତେଣୁ ଦସ୍ତଖତ କରି ପୂର୍ବପୁରୁଷ ଅମଳରୁ ରହିଥିବା ଗ୍ରାମର ପଥର ଚତୁରୀକୁ କିଛି ଟାଉଟର ଲୋକ ବିକ୍ରି କରିଦେଇଛନ୍ତି। ଏହି ଠିକା ସଂସ୍ଥା ପଥର ଚତୁରୀକୁ ବ୍ଲାଷ୍ଟିଂ କରି ଫଟାଇଥିବା ବେଳେ ଏହାର ପଥର ଖଣ୍ଡ ପାଖ ଆଖ ଜମିରେ ପଡ଼ିଥିବାରୁ ଓ ଜମି ନଷ୍ଟ ହୋଇଯିବା ଆଶଙ୍କା କରି ଗ୍ରାମର ଶତାଧିକ ଆଦିବାସୀ ପୁରୁଷ ମହିଳା ଗାଁ ଟାଉଟର ଦଲାଲି ଲୋକଙ୍କୁ ବିରୋଧ କରି କ୍ରସର ବସୁଥିବା ପଥର ଚତୁରୀ ନିକଟରେ ବିରୋଧ କରିଛନ୍ତି। ଅନ୍ୟ ପକ୍ଷରେ କ୍ରସର ବିରୋଧରେ ମୁହଁ ଖୋଲୁଥିବା ଲୋକଙ୍କୁ ପୁଲିସ ଭୟ ଦେଖାଇ ଭୟଭୀତ କରାଯାଉଥିବା ଅଭିଯୋଗ କରିଛନ୍ତି। ଏହା ସହ ଆମେ ଗରିବ ଆଦିବାସୀ, ଆମ ଜମିବାଡ଼ି ନଷ୍ଟ ହୋଇଗଲେ ଆମେ କେମିତି ବଞ୍ଚିବୁ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଆଜ୍ଞା ପ୍ରଦୀପ ନାୟକ। ଆମର 14 ପୁରୁଷରୁ ଯେଉଁ ଆଜ୍ଞା ଚତ୍ରିଟା ଥିଲା, ସେ ଚତ୍ରିକି ଆଜ୍ଞା କିଛି ଲୋକ ବିକ୍ରି କରିଦେବା ପାଇଁ ଫର୍ଜରୀ ଦସ୍ତଖତ ନେଇକିରି ଆଜ୍ଞା ବହୁତ ନୀଳା କରିଛନ୍ତି ଆଜ୍ଞା। ଚତ୍ରିକି ବିକ୍ରି କରିବା ପାଇଁ କ୍ରସର ବସେଇ ଦେଇଛନ୍ତି ଆଜ୍ଞା। ସେ କ୍ରସର ଆମର ହଟିଯାଉ, ଚତ୍ରି ରହୁ ଆଜ୍ଞା। ଅସୁବିଧା ବୋଲିକିରି ଆଜ୍ଞା ମୋର ବିଲ ବାଡ଼ି ଆଜ୍ଞା, ସେ କ୍ରସର ଯଦି ବସେ ଆମର ବିଲ ଅଧା ପଡ଼ିଛି ଆଜ୍ଞା। ସେ ବିଲ ମୋର ଜୋର ଜବରଦସ୍ତ କରିଦେଇଛନ୍ତି ଆଜ୍ଞା, ମୋତେ କିଛି ଜଣାଇ ନାହାନ୍ତି ଆଜ୍ଞା। ଏମିତି ଭାବରେ ସେମାନେ ଯଦି କମ୍ପାନୀ କରିବେ, ଆମର ଜବରଦସ୍ତ ଦଖଲକୁ ଯଦି ସେମାନେ ନେଇଯିବେ ଆଜ୍ଞା, ଆମେ ଗରିବ ଲୋକ ଚଳିବୁ କେମିତି ଆଜ୍ଞା?
କ'ଣ କହୁଛନ୍ତି, ଦାବି କ'ଣ କରୁଛନ୍ତି?
ଦାବି ଆଜ୍ଞା ଆମର ଚତ୍ରି 14 ପୁରୁଷର ଚତ୍ରି ଯେମିତି ଅଛି ସେମିତି ରହିବ, ଆଉ ଟୋଟାଲି ଚତ୍ରି ଛାଡ଼ାଯିବ ନାହିଁ। ଏତିକି ଆମର ଦାବି ଆଜ୍ଞା। ଆଉ
କ'ଣ ତୁମର?
ମୋ ନାଁ ଗୀତାଞ୍ଜଳି ନାୟକ, ଘର ଅଙ୍କୁରା। ଆମର ଯେଉଁ ଚତ୍ରିଟା ତ ପୂର୍ବପୁରୁଷରୁ ଅଛି, ଆମେ ତ ଜାଣିନି ଯେ ଆଜି ପଲ୍ଲୀସଭା ହେଲା କି କ'ଣ କ'ଣ ହେଲା ଜାଣିନି। ମନେ ମନେ ଦସ୍ତଖତ ଫସ୍ତଖତ ଦେଇକିରି ପଲ୍ଲୀସଭା ହେଲା ବୋଲିକିରି ମାନେ ବିକ୍ରି କରିଦେଇଛନ୍ତି ସେ ଟାଉଟର ଦଲାଲି ଲୋକ ହେଲା କି। ତାପରେ ସେଟାକ ବ୍ଲାଷ୍ଟିଂ ହେଇଯାଇଛି। ଆଉ ବ୍ଲାଷ୍ଟିଂ ହେଲା ପରେ ଆମର ଗୁଡ଼ାବାଡ଼ି କ୍ଷତି ହେଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଛି, ଜମି ବାଡ଼ିରେ ସବୁ ପଥର ପଡ଼ିଛି, ଘର ଘୁରା ଭାଙ୍ଗି ଯାଇଛି, ରୁଆ ରୁଆ ସବୁ ଖସି ପଡ଼ିଛି। ତେଣୁକିରି ଆଉ ଗଭର୍ଣ୍ଣମେଣ୍ଟ ଯାହା ଇଏ କରିନେବି, ଆମେ ଛାଡ଼ିବୁ ନାହିଁ।
କହୁଛନ୍ତି, କ'ଣ ଦାବି କ'ଣ କରୁଛନ୍ତି?
ଆମେ ଚତ୍ରି ଛାଡ଼ିବୁ ନାହିଁ, ଚତ୍ରି ଛାଡ଼ିବୁ ନାହିଁ। ଚତ୍ରି ଯଦି ଏଭଳିଆ ବ୍ଲାଷ୍ଟିଂ କରିଦେଲେ ତ ପିଲା ଛୁଆମାନେ ଖାଇବେ କେଉଁଠି? ବିଲ ବାଡ଼ିରେ ତ ପଥର ଜାମ୍ ହେଇଯିବ, ଚାଷ କରିବୁ କେଉଁଠି? ଆମ ଗରିବ ଲୋକ ତ କେଉଁଠି ଖଟିକି ଛୁଆମାନଙ୍କୁ ଆଣିପାରିବୁ ନା। ଟାଉନ୍ ଜାଗା ହେଇଛି, କେଉଁଠି କ'ଣ କେଉଁଠି ବାସନ ମାଜିକିରି କି କେଉଁଠୁ ଆଣିକିରି ଆମେ ପିଲା ଛୁଆ ପୋଷିବୁ, ସେତିକି ବି ତ କରିପାରିବୁ ନାହିଁ। ତେଣୁକିରି ଆମେ ଚତ୍ରି ଥାଉ, ଯେମିତି ଥିଲା ସେମିତି ଥାଉ।
ଠିକ୍ ଅଛି।